ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୋଉ ଯୁଦ୍ଧର ବିଭୀଷିକା ଚାଲିଅଛି ବା ଶାନ୍ତ ପଡ଼ିଛି, କିନ୍ତୁ ପୂର୍ବ ଭିଡିଓ ମାଧ୍ୟମରେ ଯଦି ଆପଣମାନେ ଦେଖିବେ, ତାହେଲେ ଜାଣିପାରିବେ ଏ ଚେତାବନୀ ଆଗକୁ ଦିଆଯାଇଥିଲା ଯେ 2026 ମସିହା ଅଙ୍କ ବିଜ୍ଞାନ ଯେତେବେଳେ ପାଠ କରାଯାଇଥିଲା, ଯୁଦ୍ଧର ବିଭୀଷିକାକୁ ନେଇକି ଅନ୍ୟ ମାନେ ଅନେକ ପ୍ରକାର କଥା ଲେଖାଯାଇଛି, ଯୋଉଟା କି କୁହାଯାଇଥିଲା। କିନ୍ତୁ କିଛି ଲୋକ ଏହାକୁ ମାଳିକାକୁ କଣ କରିଥିଲେ ନା ସେ ବାଣୀ ଗୁଡ଼ିକ ବିଶ୍ୱାସ କରିନଥିଲେ। କିନ୍ତୁ ଆଜିକା ଡେଟରେ ଯେତେବେଳେ ଏହା ନିଶ୍ଚିନ୍ତ ରୂପରେ ଲେଖାଯାଇଥିଲା ଦେଶ ଦେଶ ଭିତରେ ଯୁଦ୍ଧ ଚାଲିବ, ଆଉ ସେ କଥାଟି ଯେତେବେଳେ ସତ୍ୟତାରେ ପ୍ରକାଶ ହେଲା, ସତ୍ୟରେ ପରିଣତ ହେଲା, ତତ୍ପରେ କିଛି ବ୍ୟକ୍ତି ବିଶେଷ ଆସିଛନ୍ତି, ଯୋଉ ଭଦ୍ର ବ୍ୟକ୍ତି କି ମାନେ ଲେଖିଥିଲେ ଯୁଦ୍ଧ ହେବ ନାହିଁ, ବିଭିନ୍ନ କଥା। କିନ୍ତୁ ସେଇ ବ୍ୟକ୍ତି ବିଶେଷ ମାନେ କହୁଛନ୍ତି ଯୁଦ୍ଧ ପରିସ୍ଥିତି କେବେ ସରିବ, ଇଏ ତାଣ୍ଡବ ପରିକା ଯୁଦ୍ଧର ବିଭୀଷିକା ବାହ୍ୟ ଦେଶରେ କେବେ ବନ୍ଦ ହେବ? ଆଉ ଆମକୁ ଭୀଷଣ ଭୟ ଲାଗୁଛି। ମୋର କହିବାର କଥା ଏହି ଯେ ସେଦିନ ତ କାହିଁକି ଭଲ କମେଣ୍ଟ କରୁଥିଲ ଯେ ପ୍ରକୃତିରେ ଏହା ହବ ନାହିଁ, ଦେଶ ଦେଶ ଭିତରେ ଯୁଦ୍ଧ 2024 ମସିହା ଭିତରେ ହବ ନାହିଁ, କାହିଁ ଆଜି କାହିଁ କମେଣ୍ଟ କରୁଛ? ଆଜି କାହିଁ କମେଣ୍ଟ ବକ୍ସରେ ତମେ ଭିଡିଓ କାହିଁକି ଦେଖିବାକୁ ଆସିଛ? ଆଉ କମେଣ୍ଟ ବକ୍ସରେ କାହିଁକି କହୁଛ ଯୁଦ୍ଧର ବିଭୀଷିକା କେବେ ବନ୍ଦ ହେବ, କଣ ଲେଖାଯାଇଛି ମାଳିକାରେ? ତମେ ହସି ଖେଳି ମଜା କରି ତମେ ନିର୍ଦ୍ୱନ୍ଦ୍ୱରେ ଦିନ ଗୁଡ଼ିକ ବିତାଇ ଚାଲ, ତମକୁ କିଏ ମନା କରୁଛି କି? ତ ଦର୍ଶକ ବନ୍ଧୁ, ହିନ୍ଦୀରେ ଗୋଟେ କହାବତ ଅଛି, କଣ ନା ତବାହି ଅବ ଦୁନିଆ ଦେଖନେ ବାଲା ହେ। ବର୍ତ୍ତମାନ ତବାହି ହେଇନାହିଁ, ଆଉ ଯୋଉଟା ହବ ଅତି ଭୟଙ୍କର ଆଜ୍ଞା। ଅସଲ ପିକ୍ଚର ବାକି ଅଛି ଆଜ୍ଞା। ହଁ, ଠିକ ଶୁଣିଲେ। ପ୍ରକୃତ ସତ୍ୟ କଥା କହିବାକୁ ଗଲେ 2036 ମସିହା ପର୍ଯ୍ୟନ୍ତ କୋଉଠି ନା କୋଉଠି ଏମିତି ଦ୍ୱନ୍ଦ୍ୱବାଦ ହେବ, ବାହ୍ୟ ବାହ୍ୟ କଣ୍ଟ୍ରି ଭିତରେ ଯୁଦ୍ଧ ହେବ ଏବଂ ଅନେକ ପ୍ରକାରର ଘଟଣାତୀତ ମାନ ଦେଖାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଫ୍ୟୁଚର ପ୍ରେଡିକ୍ସନ, ଯାହାକି ଭବିଷ୍ୟବାଣୀ ମୁଁ ଆପଣଙ୍କୁ କହୁଛି, ବାର ବାର କହିଛି, ବର୍ତ୍ତମାନ ବି ମଧ୍ୟ କହୁଛି, ଯୋଉଟା କି ହେବା କଥା ହେବ ହିଁ ହେବ। ଯୁଦ୍ଧର ବିଭୀଷିକା ବୃଦ୍ଧି ପାଇବ, ମାନେ ଇରାନର ପରିସ୍ଥିତି ବିଗିଡ଼ିବ। ଦ୍ୱିତୀୟଟି ହେଉଛି 14 ଦିନିଆ ଗ୍ରାଉଣ୍ଡ ଜିରୋ ଅପରେସନ ଆମେରିକା ଆରମ୍ଭ କରିବ, କହିଦଉଛି। ଆଉ ଆମେରିକା ଅନେକ ପ୍ରକାରର ତା ଦେହରେ ଅସ୍ଥିରତା ଆସିବ। ଆଉ ଏଇଟା 100% ମୁଁ ଆପଣଙ୍କୁ କହି ରଖୁଛି, 100% ଆମେରିକାରେ ଟ୍ରମ୍ପ ବିରୋଧୀ ଆନ୍ଦୋଳନ ଦେଖାଦେବା କଥା ଦେବ ହିଁ ଦେବ, ଏଇଟା 100% ହବ। ଆଉ ଟ୍ରମ୍ପ ମଧ୍ୟ ଅନେକ ପ୍ରକାରର ଅସ୍ଥିରତା ତା ଭିତରେ ଆସିବ, ଯଦ୍ୱାରା କି ସେ ବି ମଧ୍ୟ ବହିଷ୍କାର ହେବ। ଆଉ ହଁ, ଠାବ ଠାବରେ ମଧ୍ୟ ରାଷ୍ଟ୍ରପତି ଶାସନ ମଧ୍ୟ ଜାରି ହେବ, ଯେମିତିକା କୁହାଯାଇଥିଲା the world of state emergency। ଯେମିତିକା ଏକ୍ସାମ୍ପଲ ସହିତ ମୁଁ ଆପଣଙ୍କୁ କହି ରଖୁଛି, ପଞ୍ଜାବରେ ଯେମିତି ରାଷ୍ଟ୍ରପତି ଶାସନ ଲାଗୁ ହେଲା, ଠିକ ସେମିତି। ଆଉ ଆପଣଙ୍କୁ ଆଉ ଗୋଟେ ମଧ୍ୟ କଥା କୁହାଯାଇଥିଲା ଏଲପିଜି ଦର ଆଉ ଏଲପିଜି ସମ୍ମୁଖୀନ ସହିତ କଥା ଗୋଟିଏ କୁହାଯାଇଥିଲା ଯେ ଏଲପିଜି ଗ୍ୟାସର ଦରଦାମ ବଢିବ। ଏ ଯେତେବେଳେ ଇଲେକ୍ସନ ପାଖେଇ ଆସିବ, ଇଲେକ୍ସନ ସମୟ ବେଳକୁ ନିଶ୍ଚିନ୍ତ ରୂପରେ ଆମର ଏଲପିଜି ଦରଦାମ ବୃଦ୍ଧି ହେବ ଏବଂ ଅନେକ ପ୍ରକାରର ଅସ୍ଥିରତା ମଧ୍ୟ ଆସିବ। ଆଗରୁ କୁହାଯାଇଥିଲା 5 ରାଜ୍ୟ ନିର୍ବାଚନ ପରେ ଏସବୁ ଦରଦାମ ବୃଦ୍ଧି ପାଇବ। କୋଉଥିରେ ନା ଆମର ଏଲପିଜି, ପେଟ୍ରୋଲ ଏଇସବୁ କ୍ଷେତ୍ରରେ ନିଶ୍ଚିନ୍ତ ରୂପରେ କୋଉଠି ନା କୋଉଠି ଦରଦାମ ବୃଦ୍ଧି ପାଇବ, ଆଉ ପାଇଲା। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୋଉ ଏଇ ଯୁଦ୍ଧର ବିଭୀଷିକା, ଇରାନ ଏବଂ ଇସ୍ରାଏଲର ଏଇ କରାଳ ଭୟାନକ ପୂର୍ଣ୍ଣ ଯୁଦ୍ଧ ନିଶ୍ଚିନ୍ତ ରୂପରେ କୋଉଠି ନା କୋଉଠି ସମସ୍ୟା ଗୁଡ଼ିକୁ ନେଇକରି ଆସିବ। କଣ ସେଇ ସମସ୍ୟା ମୁଁ ଆପଣଙ୍କୁ ପଢିକି ଶୁଣେଇଥିଲି। ଗୁପ୍ତ ଖେଦା ମାଳିକା ହେଉ, ଆମର ଚକଡ଼ା ମଡ଼ାଣ ପୁସ୍ତକ ହେଉ, ଏସବୁ ପୁସ୍ତକ ମାନଙ୍କରେ ନିଶ୍ଚିନ୍ତ ରୂପରେ କୋଉଠି ନା କୋଉଠି ଲେଖାଯାଇଅଛି। ଗୁପ୍ତଖେଦା ମାଳିକାରେ ସ୍ପଷ୍ଟ ରୂପରେ ଲେଖାଯାଇଛି, ଯୁଦ୍ଧର ବିଭୀଷିକା ବଢିବା ସହିତ ସେହି ମିସାଇଲ ବାରୁଦର ଯୋଉ ଧୂଆଁ ବାହାରିବ, ତା ଦ୍ୱାରା କଣ ହେବ? ପରିବେଶ କୋଉଠି ନା କୋଉଠି ଦୂଷିତ ହେବ। ତତ୍ସହିତ ବାୟୁମଣ୍ଡଳରେ ଥିବା ମହଜୁଦ ଥିବା ଅକ୍ସିଜେନ ଲେବୁଲକୁ ତାହା କମେଇ ଦବ, ସମ୍ପୂର୍ଣ୍ଣ ରୂପରେ କମେଇ ଦବ। ଏବଂ ଏ ଯୁଦ୍ଧ ମଧ୍ୟ ମନେ ରଖିଥାନ୍ତୁ, ବିଷାକ୍ତ କଣିକା ଗୁଡ଼ିକ ନେଇକରି ଆସିବ। ଏ ଯୁଦ୍ଧ ମହାମାରୀକି ମଧ୍ୟ ଆଣିବ ଆଉ ଏ ଯୁଦ୍ଧ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ସୃଷ୍ଟି କରିବ। ଏ ଯୁଦ୍ଧ ଅର୍ଥନୈତିକ ସଙ୍କଟ ବି ମଧ୍ୟ ଆଣିବ ଆଉ ହଁ, ଖାଦ୍ୟ ସଙ୍କଟ ମଧ୍ୟ ଆଣିବ। ଏହିପରିକା ଭାବରେ ଯୁଦ୍ଧର କରାଳତା ନିଶ୍ଚିନ୍ତ ରୂପରେ ବଢିବା ସହିତ ଏଇସବୁ ସମସ୍ୟା ଗୁଡ଼ିକ ନିଶ୍ଚିନ୍ତ ହବ। ଆଉ ହଁ ଦର୍ଶକ ବନ୍ଧୁ, ଏଇ ଯୁଦ୍ଧକୁ ମଧ୍ୟ ଏକ ବିରାଟ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଶେଷ କରିବ। ଆଉ ଏହି ତୃତୀୟ ବିଶ୍ୱଯୁଦ୍ଧକୁ ନିଶ୍ଚିନ୍ତ ରୂପରେ ଏକ ପ୍ରାକୃତିକ ବିପର୍ଯ୍ୟୟ ନିଶ୍ଚିନ୍ତ ରୂପରେ ଏଇ ଯୁଦ୍ଧର ଶେଷ ପରିଣତି ଆଣିବ, ଯାହାକୁ ଆପଣ କେବେ ଦେଖିନଥିବେ ଆଉ ଯାହାକୁ କି ଦେଖିବା ପାଇଁ ଆପଣ ବାଉଣ୍ଡ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୋଉ ପରିବେଶର ସ୍ଥିତି, କଳିର କରାଳତାର କାୟା ବିସ୍ତାର ହେଇସାରିଛି। ପ୍ରଭୁ ଚାହିଁଲେ କଣ ରୋକି ପାରନ୍ତେନି? ନିଶ୍ଚିନ୍ତ ରୂପରେ ରୋକି ପାରନ୍ତି, କିନ୍ତୁ ସିଏ ରୋକୁନାହାନ୍ତି। କଣ ପାଇଁ ନା କାରଣ ହେଉଛି, ଏକମାତ୍ର କାରଣ, ଆପଣ ସେଇ ସତ୍ୟ କର୍ମ ଗୁଡ଼ିକ କରିନାହାନ୍ତି, ସତରେ ଚାଲିନାହାନ୍ତି, ନ୍ୟାୟରେ ଚାଲିନାହାନ୍ତି, ନୀତିରେ ଚାଲିନାହାନ୍ତି, ସେଇ ଆଦର୍ଶରେ ଚାଲିନାହାନ୍ତି। କୋଉଠି ନା କୋଉଠି ଆପଣଙ୍କର ହିଁ ନିଶ୍ଚିନ୍ତ ରୂପରେ ଭୁଲ ରହୁଛି, ଯଦ୍ୱାରା କି ପ୍ରଭୁଙ୍କର ସତ୍ୟ ସାଥ ଆପଣଙ୍କ ପ୍ରତି ରହିବନି। ଯଦି ଆପଣମାନେ ନ୍ୟାୟରେ ଥାନ୍ତେ, ନୀତିରେ ଥାନ୍ତେ, ଧର୍ମରେ ଥାନ୍ତେ, ତ ନିଶ୍ଚିନ୍ତ ରୂପରେ ପ୍ରଭୁଙ୍କର ବରଦହସ୍ତ ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିଥାନ୍ତା। ତ ଠିକ ସେମିତି ପ୍ରିୟ ଦର୍ଶକ ବନ୍ଧୁ, କଳିର କରାଳତାକୁ ନେଇକି ତ ଅନେକ କିଛି କଥା ଲେଖାଯାଇଅଛି। ତନ୍ମଧ୍ୟରୁ ଭବିଷ୍ୟତ ମାଳିକା ହେଉ, ଗୁପ୍ତଖେଦା ମାଳିକା ହେଉ, କିମ୍ବା ମାଳିକା ବିଚାର ହେଉ, କିମ୍ବା ବ୍ରହ୍ମାଣ୍ଡ ଅଙ୍କେ ଦେବକୂଟ ଆରମ୍ଭ ନାମକ ମାଳିକା ପୁସ୍ତକ ହେଉ, ଏମିତି ଅନେକ ପ୍ରକାର ମାଳିକା ପୁସ୍ତକରେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଠାରଗାର ନିମିତ୍ତ ତାଙ୍କର ଠାରଗାରରେ ସିଏ ଅନେକ କଥା ବିଷୟବସ୍ତୁ ଗୁଡ଼ିକ ଲେଖିଛନ୍ତି। ଖାଲି ଯେ ଭବିଷ୍ୟତ ମାଳିକା ଲେଖିଛନ୍ତି ତାହା ନୁହେଁ, ଅନେକ ପ୍ରକାର ବିଷୟବସ୍ତୁ ଉପରେ ମଧ୍ୟ ଆଣିଛନ୍ତି। ମାଳିକା ବିଚାରରେ ସ୍ପଷ୍ଟ ରୂପରେ ଲେଖାଯାଇଅଛି, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ଜଙ୍ଗଲରେ ଯେତକ ରହିବେ, କୂଳକୁ ବିହନ ସେହି। ଏକଥା କାହିଁକି ଲେଖିଲେ? ଆର ଅର୍ଥ ହଉଛି, ଉତ୍ତର ଦିଗରୁ ବାତ୍ୟା, ମହାବାତ୍ୟା ଆଦି ବିପର୍ଯ୍ୟୟ ଆରମ୍ଭ ହୋଇ ଦକ୍ଷିଣରେ ହେବ। ମୁଁ କହୁଥିଲି ଆପଣଙ୍କୁ, ଏମିତି ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ଆସିବ, ଏ ଯୁଦ୍ଧକୁ କେବଳ ସେ ହିଁ ରୋକିବ। ସେଇ ପୂର୍ବ ଦିଗରେ ପ୍ରବଳରୁ ପ୍ରବଳତର ଯେତେବେଳେ ହେବ, ମାନେ ଯେତିକ ସବୁ ଥିବେ ଅଗନା ଅଗନି ବନସ୍ତରେ, ପାହାଡ ପର୍ବତ ଗୁହା ମଧ୍ୟରେ ଜପତପ କରି ରହୁଥିବା ମୁନି ଋଷିମାନେ ହରିନାମ ପରମ ପିତାଙ୍କ ପାଦପଦ୍ମରେ ଶରଣ ନେଇଥିବାରୁ ରକ୍ଷା ପାଇପାରିବେ। କିନ୍ତୁ ଅନେକ ଯୋଉ ବ୍ୟକ୍ତି ବିଶେଷ ମାନେ ଥିବେ, ଯୋଉମାନେ କି ଅଧର୍ମରେ ଥିବେ, ଅନ୍ୟାୟରେ ଥିବେ, ସେମାନେ କେବେ ବି ରକ୍ଷା ପାଇପାରିବେ ନାହିଁ। ତେଣୁକରି ଆମକୁ ପ୍ରଥମେ ଯଦି ପ୍ରଭୁଙ୍କର ନାମକୁ ଯଦି ଆପଣ ଧରୁଛନ୍ତି, ସତରେ ରହୁଛନ୍ତି, ଧର୍ମରେ ରହୁଛନ୍ତି, ତେବେ ଯାଇକି ଆପଣ ନିସ୍ତାର ପାଇପାରିବେ। ତାହେଲେ ଏଠି କଣ କୁହାଗଲା? ଆଗେ ହେଲା ରାମ, ତାପରେ ଯେ ବ୍ରହ୍ମ, ନାମଟି ସବୁରି ମୂଳ। ନାମରେ ଜଗତ ବ୍ୟାପି ରହିଅଛି, ନାମରେ ସକଳ ଠୁଳ। ନାମକୁ ଚିହ୍ନିଲେ ଧନ୍ଦା ତୁଟିଯିବ, ଫିଟିବ ଯମ ଅର୍ଗଳି। ନାମକୁ ଭେଟିଲେ ବ୍ରହ୍ମକୁ ଭେଟିବୁ, ଯମପୁରେ ଯିବୁ ବଳି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କଣ କହିଲେ? ହେ ଜଗତବାସୀ, ଏଇ ମୁହୂର୍ତ୍ତରେ ଈଶ୍ୱରଙ୍କ ନାମ କୀର୍ତ୍ତନ କରି ହରି ଆଶ୍ରିତ ହେବା ଆବଶ୍ୟକ। ହରିଙ୍କୁ ନ ଖୋଜି ବର୍ତ୍ତମାନ ଯୋଉ ଦ୍ୱନ୍ଦ୍ୱାତୀତ ମାୟାରେ ସବୁ ପଡୁଛନ୍ତି, ଯାହା ବି ଦେଖୁଛନ୍ତି ଆପଣ, ସେସବୁ ହଉଛି ମାୟା ଜଗତ। ତେବେ ସେଇ ମାୟାରେ ପଡି ପାପୀମାନେ ଅବାଟରେ ଯାଇ ବାଟୋଇ ହୋଇଛନ୍ତି। ସେଇ କଥା ଯୋଉ ଲେଖିଛନ୍ତି ମାୟାରେ ପଡିବା କଥା, ଅଚ୍ୟୁତାନନ୍ଦ ମହାପୁରୁଷ ଆମର ଗୋଟିଏ ବଢିଆ କଥା କଲମ କରୁଛନ୍ତି। ସ୍ତ୍ରୀଙ୍କ ମାୟାରେ ପଡି ପାପୀ ଗଣ ନିଜ ଧର୍ମ କର୍ମ ଛାଡି ଅନ୍ୟାୟ ଅନୀତି କରିବେ ବହୁତ, ସଂସାର ଯିବେ ବାହୁଡି। ନାରୀ ମାୟାରେ ବାୟା ହେଇ ବିବେକ ମାନେ ବିଚାର ପାଶୋରି ମଣିଷ ପଶୁ ପରି ଆଚରଣରେ କରିବାକୁ ପଛେଇବେ ନାହିଁ। ଆଉ ବର୍ତ୍ତମାନ ତ ଆମର ମହାପୁରୁଷ ହାଡ଼ିଦାସ କହୁଛନ୍ତି, କଣ କହୁଛନ୍ତି? ନିଜ ଧର୍ମକେ ରହିବ ନାହିଁ, ନିର୍ଲଜି ହୋଇବେ କୂଳବଧୂ। ନିଜ ଧର୍ମକୁ ଆଉ କେହି ଚାହିଁବେ ନାହିଁ। ପ୍ରଥମ ଧର୍ମ ହଉଛି କଣ ନା ଦୟା। ସନ୍ଥ ତୁଳସୀ ଦାସଙ୍କ ଭାଷାରେ, ଦୟା ଧର୍ମ କା ମୂଲ ହେ, ପାପ ମୂଲ ଅଭିମାନ, ତୁଳସୀ ଦୟା ନ ଛାଡ଼ିଏ ଜବ ତକ ଘଟ ମେ ପ୍ରାଣ। ଯେପର୍ଯ୍ୟନ୍ତ ଆପଣଙ୍କ ଦୟା ଭାବନା ରହିଛି ଆପଣଙ୍କ ହୃଦୟ ଭିତରେ, ଯେପର୍ଯ୍ୟନ୍ତ ଆପଣଙ୍କର ପ୍ରାଣ ଅଛି ସେ ପର୍ଯ୍ୟନ୍ତ ଦୟା ଭାବନାକୁ ଆପଣଙ୍କ ପ୍ରତି, ମାନେ କାହାଙ୍କ ପ୍ରତି ଦୟା ଭାବନାକୁ ଆପଣ ଛାଡନ୍ତୁ ନାହିଁ। ଆଉ ବର୍ତ୍ତମାନ ଯୋଉ ଦୟା ଭାବନା ସମସ୍ତଙ୍କ ଭିତରେ ନାହିଁ, ସେଇଥିପାଇଁ ଏମିତି ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି, ଅସଂସ୍କାର ଏସବୁ ଧୀରେ ଧୀରେ ବୃଦ୍ଧି ପାଇଛି ଏବଂ ପାଇବ ମଧ୍ୟ। ସେଇଥିପାଇଁ ତ କୁହାଗଲା, ମାଳିକା ବିଚାରରେ ଗୋଟିଏ କଥା କୁହାଯାଇଛି, ଠାକୁର ମାନେ ଯେ ପଡି ପାଇବେ, ଠେଙ୍ଗା ଲଙ୍ଗଳା ଯେ ଯୁବତୀ ହେବେ, ଠୁଳ ବ୍ରହ୍ମାଣ୍ଡ ଯେ ଥରି ଉଠିବ, ଠାବେ ଠାବେ ଗୋଳ ଯୁଦ୍ଧ ଲାଗିବ, ଶାଶୁ ଚୁଟି ଧରି ବୋହୂ ମାରିବ, ମୂର୍ଖ ମାନେ ତାକୁ ଭଲ କହିବ। ମାନେ ଏମିତିକା ସବୁ ଘଟଣାତୀତ ମାନ କୋଉଠି ନା କୋଉଠି ଦେଖାଯିବ, ଦେଖାଯିବ ନୁହେଁ, ଦେଖାଗଲାଣି। ତ ଏମିତିକା ଘଟଣା ସବୁ ନିଶ୍ଚିନ୍ତ ରୂପରେ କୋଉଠି ନା କୋଉଠି ହଉଛି, ହବ ମଧ୍ୟ। ତେଣୁକରି ବେଳ ଥାଉ ଥାଉ ଯଦି ପ୍ରଭୁଙ୍କର ନାମରେ ଆପଣମାନେ ଆଶ୍ରିତ ହଉଛନ୍ତି, ତ ନିଶ୍ଚିନ୍ତ ରୂପରେ କୋଉଠି ନା କୋଉଠି ଆପଣ ତ୍ରାହି ପାଇପାରିବେ। ପ୍ରଥମେ ଆପଣମାନଙ୍କୁ ପ୍ରଭୁଙ୍କର ନାମ ପାଖକୁ ଯିବାକୁ ହେଲେ ସର୍ବପ୍ରଥମେ ପିତାମାତାଙ୍କର ସେବା ସହିତ ତତ୍ସହିତ ଧର୍ମ କାର୍ଯ୍ୟ କରିବା ପାଇଁ ପଡିବ। ତେବେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭାଷାରେ ସେ କହୁଛନ୍ତି, ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ, ଛିନ୍ନ ଭିନ୍ନ କରି ଘର, ଲକ୍ଷେକ ଅର୍ଜିଲେ ପକ୍ଷେ ନ ଅଣ୍ଟିବ ନିଷ୍ଠା ବଚନ ମୋହର। ଯେତେବେଳେ ତାଙ୍କର ପଟଶିଷ୍ୟ ରାମଦାସଙ୍କୁ କହୁଛନ୍ତି ଯେ ହେ ରାମଦାସ, ଏମିତିକା ଗୋଟିଏ ସମୟ ଆସି ପହଞ୍ଚିବ, ସନ୍ନିକଟ ହବ, ସନ୍ନିକଟ ହେବ ଯେ ପିତାମାତାଙ୍କୁ ପୁତ୍ରମାନେ ଆଉ ବେଖାତିରି କରିବେ, ପୃଥକ ପୃଥକ କରି ରହିବେ, ଯେତେ ଉପାର୍ଜନ କଲେ ମଧ୍ୟ ସେମାନଙ୍କୁ ନ ଅଣ୍ଟ ହେବ, ଆଉ ସେମାନଙ୍କୁ ବୃଦ୍ଧାଶ୍ରମରେ ନେଇ ପୁତ୍ରମାନେ ଛାଡ଼ିଦେବେ। ଏମିତିକା ଘଟଣାତୀତ ମାନ କଳିର କରାଳତା ଯେତେବେଳେ ବୃଦ୍ଧି ପାଇବ, ଏ ଘଟଣାତୀତ ମାନ ଦେଖାଯିବ। ଅଜ୍ଞାନୀ ମୂର୍ଖ ମଦୁଆ ଯେତେକ ବିଟପି ନାରୀ ପାଖରେ ଦେହ ରଖି ପରି ରହୁଥିବେ ଯୋଗୁ ବିଟପି କି କାକୁ ଡରେ। ମାନେ ଯିଏ ପ୍ରକୃତ ସତ୍ୟ କଥା କହିବାକୁ ଗଲେ, ଯିଏ ଧର୍ମ କାର୍ଯ୍ୟ କରୁନଥିବ, ଅଧର୍ମରେ ଥିବ, ତାକୁ ଲୋକ କଣ କରିବେ? ଟେକ ରଖିବେ। କିନ୍ତୁ ଧର୍ମ ପରାୟଣ ବ୍ୟକ୍ତି ସଦା ସର୍ବଦା କଣ ହଉଥିବ ନା ଦୁଃଖ ପାଉଥିବ, କୋଉଠି ନା କୋଉଠି ସେ ଦୁଃଖ ପାଉଥିବ ଏବଂ ଅନେକ ପ୍ରକାରର କାଳାତୀତରେ ତାର ଜୀବନ ଶୈଳୀ ଚାଲିଥିବ। କିନ୍ତୁ ଅଧର୍ମୀ ବ୍ୟକ୍ତି ସଦା ସର୍ବଦା କଣ ହଉଥିବ ଏଠି କଳିଯୁଗରେ ନା ସମ୍ମାନ ପାଉଥିବ। କିନ୍ତୁ ଏ ଅଧର୍ମୀ ବ୍ୟକ୍ତି ଯୋଉ ସମ୍ମାନ ପାଉଥିବ, ତାହା ବେଶୀ ଦିନ ତିଷ୍ଠି ପାରିବ ନାହିଁ। କିନ୍ତୁ ଧର୍ମରେ ଥିବା ବ୍ୟକ୍ତି, ନ୍ୟାୟରେ ଥିବା ବ୍ୟକ୍ତି, ନୀତିରେ ଥିବା ବ୍ୟକ୍ତି ନିଶ୍ଚିନ୍ତ ରୂପରେ ପ୍ରଥମେ ଦୁଃଖ ପାଇଲେ ତାପରେ ସୁଖ ନିଶ୍ଚିନ୍ତ ସେ ପାଇବ। ଏକଥା ଆମର ମାଳିକା ବିଚାର ପୁସ୍ତକରେ ଲେଖାଯାଇଛି। ଏମିତି ଅନେକ କଥା ଲେଖାଯାଇଛି ପ୍ରିୟ ଦର୍ଶକ ବନ୍ଧୁ। ତ ନିଶ୍ଚିନ୍ତ ରୂପରେ କୋଉଠି ନା କୋଉଠି ଆପଣଙ୍କ ଭିତରେ ଥିବା ଷଡ଼ରିପୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଷଡ଼ରିପୁକୁ ଆପଣ ହାଲକାରେ ନିଅନ୍ତୁ ନାହିଁ। ଏ ଷଡ଼ରିପୁ ଅତ୍ୟନ୍ତ ଭୟଙ୍କର। ସେଇଥିପାଇଁ ବା ମହାତ୍ମା କହୁଛନ୍ତି କଣ? ତୁହି ତୋ ଭଗାରି ଦେଖ ଭଲ କରି। ଶୁଣନ୍ତୁ, ତୁହି ତୋ ଭଗାରି ଦେଖ ଭଲ କରି, ଅନ୍ୟକୁ ଦେଉଛୁ ଦୋଷ, ତୁହି ତୋର ଗୁଣେ ଅମାନିଆ ପଣେ ଆପେ ହେଉଅଛୁ ଧ୍ୱଂସ। ତୋ ହୃଦ ମନ୍ଦିରେ ଭରି ରଖିଛି ସେ ବିବେକ ରତନ ମଣି, ତୁ ତାକୁ ନ ଚାହିଁ ତୁଛାଟାରେ ଭାଇ ବୋଲାଉଛୁ ତୁହି ଜ୍ଞାନୀ। କଣ କୁହାଗଲା? ତୁହି ତ ଭଗାରି ଦେଖ ଭଲ କରି, ତମେ ନିଜର ହିଁ ନିଜର ଶତ୍ରୁ। ଆପଣମାନେ ବୁଝିପାରୁ ପାରୁନଥିବେ ହୁଏତ। ଶତ୍ରୁ ଆମେ ଆମର କେମିତି ହେଇପାରିବା? ପ୍ରଥମ ଶତ୍ରୁ ହଉଛି କାମ ବାସନା, କାମନା ବାସନା, ଆଉ ଏଇ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, ଏଇସବୁ ଆମ ଭିତରେ ଯୋଉ ଭରିକି ଅଛି, ତ ଇଏ ହେଉଛି ଗୋଟାଏ ମଣିଷର ପରମ ଶତ୍ରୁ। ଯଦି ଆପଣ ଏହାକୁ ଦମନ ନ କରିପାଇଲେ, ଏଇ ଷଡ଼ରିପୁ ହିଁ ମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଦମନ କରିଦବ। ତେଣୁକରି ସନ୍ଥ, ମହାତ୍ମା, ସାଧୁ, ମୁନି, ଋଷିମାନେ ପ୍ରଥମତଃ କହୁଛନ୍ତି, ନିଜ ଭିତରେ ଥିବା ସେଇ ଯୋଉ ଷଡ଼ ରିପୁକୁ ଦମନ କରିବା ଶିଖ, ତେବେ ଯାଇକି ତମେ ଆନନ୍ଦରେ ରହିପାରିବ ଏବଂ ନିଶ୍ଚିନ୍ତ ରୂପରେ କୋଉଠି ନା କୋଉଠି ଭଗବତ ମାର୍ଗରେ ତମେ ଚାଲିପାରିବ। ଆଉ ଯଦି ଏସବୁ ଅଛି, ତେବେ ନିଶ୍ଚିନ୍ତ ରୂପରେ ଆପଣମାନେ କେବେ ବି ସତ୍ୟରେ ଚାଲିପାରିବେ ନାହିଁ। ଆଉ ଏ ବର୍ତ୍ତମାନ କଳି ଯୁଗରେ କଣ ଦେଖାଯାଉଛି? ସତ୍ୟର ଶତ୍ରୁ ହେବେ ଲୋକେ, ନିନ୍ଦା ଗାଇବେ ମୁଖେ ମୁଖେ, ଭଲ ମଣିଷ ନିନ୍ଦା ପାଇ ମଥାରେ ହାତ ଦେବେ ଭାଇ, ଏକି ମୋହର କର୍ମଫଳ ଭାବି ସେ ରହଇ ନିଶ୍ଚଳ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଧର୍ମର ମହିମା। ସତ୍ୟ ଯୁଗରେ ଅପସରି ଯିବ, ଧର୍ମକୁ ସର୍ବେ ପୋଡ଼ିକି ଖାଇଯିବେ, ଧର୍ମ ରହିବ ନାହିଁ। ସେଇଥିପାଇଁ ବା କୁହାଗଲା, ଧର୍ମରେ ଯେ ଥିବ କଷଣ ପାଇବ, କଷଣ ତା ଅଳ୍ପ ଦିନ, ପାପରେ ଯେ ଥିବ ସୁଖରେ ରହିବ, ନୁହେଁ କିନ୍ତୁ ଚିରନ୍ତନ। ପାପ କାମ ଯିଏ କରିବ ସୁଖରେ ରହିବ, କିନ୍ତୁ ନିଶ୍ଚିନ୍ତ ରୂପରେ ତାହା ଚିରନ୍ତନ ନୁହେଁ, ତାହା ସ୍ଥାୟୀ ନୁହେଁ। ତା ନିଶ୍ଚିନ୍ତ ରୂପରେ କୋଉଠି ନା କୋଉଠି ପାପ ଭାରା ଯେତେବେଳେ ଅଧିକା ହେବ, ଧର୍ମର ଭାର ଯେତେବେଳେ କମିଯିବ, ତା ଦୁଃଖ ସେଇଠୁ ଆରମ୍ଭ ହୋଇଯିବ। ତ ଏମିତିକା ଘଟଣାତୀତ ମାନ ସବୁ କଳିରେ କରାଳ ଯେତେବେଳେ କାୟା ବିସ୍ତାର କରିବ ତ ଦେଖାଯିବ। ଆପଣ ଗୋଟେ କଥା ଦେଖୁନାହାନ୍ତି, ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଖାଲି ସକାଳ ହେବା ମାତ୍ରକେ ଚିନ୍ତା କରନ୍ତି ଯେ ଧନ କୋଉଠୁ ପୁଳାଇ ଆସିବ। ପ୍ରକୃତରେ ଏଇ ଉପାର୍ଜନ କରୁଛନ୍ତି, ଧନ ଉପାର୍ଜନ କରୁଛନ୍ତି, ମୁଖ୍ୟ ଲକ୍ଷ୍ୟ ରହୁଛି ସେଠି। ସେଇଥିପାଇଁ ତ ଆମର ସନ୍ଥ ମହାତ୍ମା ମାନେ କହୁଛନ୍ତି, କଣ କହୁଛନ୍ତି? ଟଙ୍କା ଧନ ସୁନା ଜୀବର ଜୀବନ ସଂସାରେ ହୋଇଛି ସାର, ସବୁ କରିପାରେ ନର ଏ ଯୁଗରେ ଧନ ଆଗ ଦରକାର। ଧନ ଯଦି ନହେଲା ହଉନାହିଁ। ଧନ ପାଇଁ ଜନ ଚୋରି ଡକାୟତି ନାନା କୁକର୍ମ କରିବ, ଧନ ପାଇଁ ପୁଅ ବାପ ମୁଣ୍ଡ ଆଣି ରାସ୍ତାରେ ଗଡାଇ ଦେବ। ଯେତେବେଳେ କଳିର କରାଳତା ବିସ୍ତାର ପାଇବ, ଯେତେବେଳେ ଲୋଭଗ୍ରାସ କରିବ, ସେତେବେଳେ ଧନ ଆକାଂକ୍ଷାରେ, ଧନର ଅଭିଳାଷାରେ ଅନେକ କଳିଯୁଗର ମଣିଷମାନେ ପାପ କାର୍ଯ୍ୟ କରିବାକୁ ମଧ୍ୟ ପଛେଇ ପାରିବେ ନାହିଁ, ଯୋଉଗୁଡା କି ଭୀଷଣ ପାପ। ନିମିଷକେ ତୋର ଶରୀରକୁ ସବ କହିବେ ଜଗତ ଲୋକ, ବୃଥା ଟାଣପଣ ଦାଦାଗିରି କରି ଅନ୍ୟକୁ ଦେଉଛୁ ଦୁଃଖ। ଯୋଉ ବର୍ତ୍ତମାନ ଚୋରି ଡକାୟତି କରି ଲୁଣ୍ଠନ କରୁଛନ୍ତି କଳିର କରାଳତାର କାରଣରୁ ଆଜିକାଲିକା ବ୍ୟକ୍ତି ବିଶେଷ, କିନ୍ତୁ ମନେ ରଖିବା ଦରକାର, ଇଏ ଯୋଉ ଲୋଭ ଆକାରରେ ସିଏ କରୁଛନ୍ତି, ଏସବୁ ବିଭତ୍ସ କାଣ୍ଡ କୁକର୍ମ ଗୁଡିକ କରୁଛନ୍ତି, ସେ ନିଶ୍ଚିନ୍ତ ରୂପରେ କୋଉଠି ନା କୋଉଠି ପାପର ଭାଗିଦାର ସେମାନଙ୍କୁ କରୁଛି। ଆଉ ଆମେ ସିନା କେହି ଦେଖିପାରୁନାହିଁ, ଦେଖିଲା ବାଲା ଠିକ ଦେଖୁଛି। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର କହିବାର ସାରସତ୍ୱ ଏଇଆ ଯେ ଆପଣ ଏବେଠାରୁ ଏହି କ୍ଷଣିରୁ ସତ୍ୟରେ ଚାଲନ୍ତୁ, ଧର୍ମରେ ରୁହନ୍ତୁ, ପ୍ରଭୁଙ୍କର ନାମକୁ ଆପଣ ସଦା ସର୍ବଦା ପାଇଁ ନିଶ୍ଚିନ୍ତ ତୁଣ୍ଡରେ ରଖନ୍ତୁ, ତେବେ ଯାଇକି ଆପଣଙ୍କର ଏ ସଂସାରରୁ ପାରି ହୋଇପାରିବ। ଏହା ହଉଛି ଚିରନ୍ତନ ସତ୍ୟ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବାଣୀକି ଏଇଠି ବିରାମ ଦେବା ରହୁଛି। ନମସ୍କାର, ଜୟ ଶ୍ରୀରାମ।